କୋରାପୁଟ କୋଟିଆରେ ଆନ୍ଧ୍ରପ୍ରଦେଶର ଯୋଜନା ବଣ୍ଟା ସମ୍ପର୍କରେ କିଛି ଜାଣିନାହାନ୍ତି ରାଜ୍ୟ ସରକାର। ଏକଥା ଆମେ ନୁହେଁ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ବିଧାନସଭାରେ କହିଛନ୍ତି। କୋଟିଆରେ ଓଡ଼ିଶା ସରକାର ଯୋଜନାର ସମାନ୍ତରାଳ ସହାୟତା ଆନ୍ଧ୍ରପ୍ରଦେଶ ଦେଉଥିବା କହିଥିଲେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଭୋଟର ପରିଚୟ ପତ୍ରଠୁ ଆରମ୍ଭ କରି ଜଙ୍ଗଲ ଜମି ପଟ୍ଟା ଆନ୍ଧ୍ର ବାଣ୍ଟୁଛି। ଖାଲି କୋଟିଆ ନୁହେଁ, ସୀମାନ୍ତବର୍ତ୍ତୀ ଗାଁରେ ଆନ୍ଧ୍ର ସରକାର ହସ୍ତକ୍ଷେପ ରୋକିବା ପାଇଁ ସରକାର କଣ ପଦକ୍ଷେପ ନେଇଛନ୍ତି ଜାଣିବାକୁ ଚାହିଁଥିଲେ ଗୃହରେ। ଏହାର ଜବାବ ଦେଇ ମନ୍ତ୍ରୀ କହିଛନ୍ତି ଯେ ଏ ପ୍ରସଙ୍ଗରେ ସରକାରଙ୍କର ଦୃଷ୍ଟିଗୋଚର ହୋଇନାହିଁ। ସେଭଳି କିଛି କାର୍ଯ୍ୟକଳାପ ଦୃଷ୍ଟିଗୋଚର ହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଆନ୍ଧ୍ର ବାରମ୍ବାର କୋଟିଆରେ ଅନୁପ୍ରବେଶ କରୁଛି, ଲୋକଙ୍କୁ ରାସନ କାର୍ଡ, ଜନ୍ମ ପ୍ରମାଣପତ୍ର, ଭତ୍ତା, ଜଙ୍ଗଲ ଜମି ପଟ୍ଟା ଦେଇ ତ ପୁଣି କେତେବେଳେ ହେଲ୍ଥ କ୍ୟାମ୍ପ କରୁଛି। ଏନେଇକି ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଏବଂ ଆନ୍ଧ୍ର ଅଧିକାରୀ ମୁହାଁମୁହିଁ ବି ହୋଇଛନ୍ତି। ତଥାପି ରାଜସ୍ୱ ବିଭାଗ ପାଖରେ ଏ ସଂକ୍ରାନ୍ତରେ ଖବର ନଥିବା ଅନେକ ପ୍ରଶ୍ନ ସୃଷ୍ଟି କରିଛି।
ଆନ୍ଧ୍ରର ଅନୁପ୍ରବେଶ ଏବଂ ଏଇ ତାଙ୍କର ରେସନ କାର୍ଡ ବାଣ୍ଟିବା, ଆଧାର କାର୍ଡ ବାଣ୍ଟିବା, ଭୋଟର I card ବାଣ୍ଟିବା ଏବଂ ଆନ୍ଧ୍ରର ପଞ୍ଚାୟତ ଇଲେକ୍ସନ ଯୋଉଟା 2021 ମସିହାରେ ହେଇଥିଲା, ସେଇଠି ଓଡିଶା ମାଟି ଭିତରେ ଆମର ଫାଟୁସିନି ଗାଁରେ ସେମାନେ ବୁଥ କରିକି ଇଲେକ୍ସନ କଲେ ଏବଂ ଏଇ ଜିଲ୍ଲାପାଳଙ୍କ ଅମଳରେ ସେଟା ହେଇଛି, 13 ଫେବୃଆରୀ 2021ରେ ହେଇଛି। ଓଡିଶା ସରକାର ନିଜେ ସୁପ୍ରିମକୋର୍ଟକୁ ଯାଇଛନ୍ତି, ଗୋଟେ କଣ୍ଟେମ୍ପ୍ଟ ପ୍ରୋସିଡିଂ ମୁଭ୍ କରିଛନ୍ତି। ତାପରେ ଜାନୁଆରୀ 4ରେ ଆଉ ଗୋଟେ କେସ୍ କରିଛନ୍ତି। ଆଉ ଏଗୁଡ଼ା ଯଦି କିଛି ସରକାର ଜାଣିନାହାନ୍ତି, କାହାକୁ ନେଇକି କେସ୍ କରିଥିଲେ, କାହିଁକି କେସ୍ କରିଥିଲେ? ମତେ ଲାଗୁଛି ଏଇଟା ହଉଛି ଆମର ରାଜସ୍ୱ ବିଭାଗର ଯୋଉ ଅଧିକାରୀ ମାନେ ଅଛନ୍ତି, ସେମାନେ ସରକାରଙ୍କୁ ଠିକ ଭାବରେ ଉତ୍ତରଟି ପେଶ କରିନାହାନ୍ତି, କିମ୍ବା ହେଇପାରେ କୋରାପୁଟ ଜିଲ୍ଲା ପ୍ରଶାସନ ଏଗୁଡାକ ସରକାରଙ୍କୁ କିଛି ବି ଜଣାଉନାହିଁ। ନହେଲେ ସରକାର କେମିତି ଅଜ୍ଞତାରେ ରହିବେ? ସରକାରଙ୍କର ଇଣ୍ଟେଲିଜେନ୍ସ କଲେକ୍ସନ ବିଭାଗ ଅଛି। ଏଇଟା ହଉଛି ଆନ୍ତରିକତାର ଅଭାବ ଏବଂ ଗୋଟେ ବେଖିଆଲ ମନୋଭାବ, କିଛି we don't care ଭାବରେ କଥା। ପ୍ରଶ୍ନ ପଚାରିଲ, ଆମେ ଉତ୍ତର ଦେଲୁ। ଏଇଟା ଗୋଟେ ନିହାତି ନିନ୍ଦନୀୟ ଘଟଣା।